ଆସିକା ଥାନା ଅନ୍ତର୍ଗତ ସିଦ୍ଧନଇ ଗାଁରେ ଘଟିଛି ଅଭାବନୀୟ ଘଟଣା। ସମ୍ପତ୍ତି ଭାଗବଣ୍ଟାକୁ କେନ୍ଦ୍ର କରି ନିଜ ବାପାକୁ ଟାଙ୍ଗିଆରେ ହାଣିଲା ବଡ଼ ପୁଅ। ବାପା ଗୁରୁତର ଅବସ୍ଥାରେ ଆସିକା ମେଡିକାଲ ଏବଂ ପରେ ବ୍ରହ୍ମପୁର ସ୍ଥାନାନ୍ତରିତ ହୋଇଛନ୍ତି। ସୂଚନା ମୁତାବକ, ସିଦ୍ଧନଇ ଗ୍ରାମର 55 ବର୍ଷୀୟ ଚିତ୍ରସେନ ବିଶ୍ୱାଳଙ୍କ ଦୁଇଟି ପୁଅ। ବଡ଼ ପୁଅ ଉତ୍ତମ ବିଶ୍ୱାଳ ବାହା ହୋଇଯାଇଥିବା ବେଳେ ଆଜି ସମ୍ପତ୍ତି ଭାଗ କରିବାକୁ ନେଇ ବାପାଙ୍କ ସହ ଝଗଡ଼ା କରିଥିଲେ। ବାପ ପୁଅ ମଧ୍ୟରେ ବଚସା ଉଗ୍ର ରୂପ ନେଇଥିଲା। ଶେଷରେ ପୁଅ ଉତ୍ତମ ଏକ ଟାଙ୍ଗିଆରେ ବାପା ଚିତ୍ରସେନଙ୍କୁ ଆକ୍ରମଣ କରିଥିଲେ। ଫଳରେ ଚିତ୍ରସେନଙ୍କ ଛାତି, ବେକ ଓ ପିଠିରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ଗାଁ ଲୋକେ ପୁଅ କବଳରୁ ଉଦ୍ଧାର କରି ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ପଠାଯାଇଛି। ଆସିକାରୁ ଶିବଶଙ୍କର ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।